ହେଉଛି ପ୍ରେମିକା। ଆଖି ଦେଖି ଦେଖି ଯିଏ ଭଲ ପାଏ, ସେ ହେଉଛି ସ୍ତ୍ରୀ। କିନ୍ତୁ ଆଖି ବନ୍ଦ ହେଲେ ମଧ୍ୟ ଯିଏ ଭଲ ପାଏ, ସେ କେବଳ ମା, ମା, ମା। ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଭଗବାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ଜନ୍ମ କଲା ମା ପାଇଁ ଦୁଇ ହାତ ଉପରୁ ଟିକେ ଗୋଟେ ଜୋରଦାର କରିପାରିବେ। Thank you so much. Thank you. ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ମା ପରି କିଏ ହେଇପାରିବ କି? ମା ପରି କିଏ ହେଇପାରିବ କି ଆଜ୍ଞା? ଦୁନିଆରେ ଯଦି ସବୁଠାରୁ ବଡ଼, ସିଏ ହଉଛି ଆମ ଜନ୍ମ କଲା ମା। ହଁ କି ନାଇଁ? ଖାଲି ତ ମା ଥିଲେ ହବନି, ବାପା ବି ନିହାତି ଦରକାର, ଠିକ ନା ନାଇଁ? ସେଥିପାଇଁ କଥାରେ ଅଛି, ମାର ଆସନ ବାପା ନବ ନାହିଁ, ବାପାର ଆସନ ମା। ମାର ଆସନ ବାପା ନବ ନାହିଁ, ବାପାର ଆସନ ମା। ଦୁଇଙ୍କର ଅଟେ ସ୍ୱତନ୍ତ୍ର ଆସନ, ଚଳନ୍ତି ଠାକୁର। ଆହା, ସବୁବେଳେ ବାପା ମାଙ୍କୁ ଭଲ ପାଆନ୍ତୁ, ବାପା ମାଙ୍କୁ ସ୍ନେହ କରନ୍ତୁ। ଦେଖିବେ, ବାପା ମାଙ୍କର ଆଶୀର୍ବାଦ ଆପଣଙ୍କୁ କୋଉ ଜାଗାରେ ନେଇକି ପହଞ୍ଚେଇବ, କିଏ ବା କହିପାରିବ? ତ ଆଶା କରିବି ନିଜ ଜନ୍ମ କଲା ମା ବାପା ପାଇଁ ଦୁଇ ହାତ ଉପରକୁ ନେଇ ଗୋଟେ ଜୋରଦାର କରତାଳି ହେଇଯାଉ। Thank you so much. Thank you, sir. Thank you, sir. Okay. God bless. ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ। ମା ସେ ତ ଆମ ବାପା ସେ ତ ଦୁନିଆରେ ପୂଜା ପାଉଥିବ। ବାପା ପରି, ବାପା ପରି, ବାପା ପରି କିଏ ହବ? ବାପା ପରି, ବାପା ପରି, ବାପା ପରି କିଏ ହବ? ଯଶୋଦାର ସ୍ନେହ ବସୁଧାଠୁ ସବୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହା ବୋଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ବାପା ପରି, ବାପା ପରି, ବାପା ପରି କିଏ ହବ?